ଝାରବନ୍ଧ ବ୍ଲକ ଅଞ୍ଚଳରେ ଅକାମୀ ଅବସ୍ଥାରେ ପଡ଼ି ରହିଛନ୍ତି ସ୍ଥାନୀୟ ତହସିଲଦାର, ବିଡିଓ, ଆର୍ଆଇ ଏବଂ ବିଭିନ୍ନ ପଞ୍ଚାୟତମାନଙ୍କରେ ନିଯୁକ୍ତି ପାଇଥିବା ଜିଆର୍ଏସ୍। ଏମାନେ ପିଣ୍ଡାଶୁଆ ବୋଦାଙ୍କ ଭଳି ଅଳସୁଆ ଅବସ୍ଥାରେ ପଡ଼ି ରହିଛନ୍ତି। ଜନତାଙ୍କ କାମକୁ ମୋଟରୁ କରିବାରେ ନାଁ ଗନ୍ଧ ନାହିଁ। ସେଥିପାଇଁ ଶେଷରେ ଜନପ୍ରତିନିଧି ତଥା ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଦେଇଛନ୍ତି ଗଣଧାରଣା। ତେବେ ଆସନ୍ତୁ ଏହି ଗଣଧାରଣା ଉପରେ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିଲେ କିଭଳି ଝାରବନ୍ଧ ବ୍ଲକରେ, ଝାରବନ୍ଧ ବ୍ଲକ କାର୍ଯ୍ୟାଳୟରେ ବିଡିଓ, ତହସିଲଦାର, ଇଓ, ଜିଆର୍ଏସ୍ ଏମାନଙ୍କ ଅଫିସିଆଲି କିପରି ନିଜର ମନମୁଖୀ କାର୍ଯ୍ୟକଳାପ ଚାଲିଛି। ଏଥିପ୍ରତି ସରକାର କିପରି ଦୃଷ୍ଟି ଦେବେ, ଏହା ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ।
ଚଢ଼ା ଦରରେ କିଣୁଥିବା ବେଳେ ମାଫିଆମାନଙ୍କ ଦ୍ୱାରା ଶୋଷଣରେ ଶିକାର ହେଉଛନ୍ତି। ଯେଉଁ ବାଲିଘାଟ ଟେଣ୍ଡର ହୋଇନାହିଁ, ସେହି ବାଲିଘାଟକୁ ମଧ୍ୟ ଅକ୍ତିଆର କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ରାଜସ୍ୱ ହାନି କରୁଅଛନ୍ତି।
Ding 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 dong, hey hey ho. Ding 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 dong, hey hey ho. Ding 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 dong, hey hey ho. ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ଟିକେ ବଗୁଲା। କହନ୍ତି ସବୁ ଅଙ୍କଲ ଆଣ୍ଟି, ଦରକାର ଠୁ ମୁଁ ବେଶୀ ନଟି। ଯିଏ ଯାହା କହୁଥାଉ, ଯିଏ ଯାହା ଡାକୁଥାଉ, ଆମର ଢୋ, ହେଇ ହେଇ ହୋ, ଆମର ଢୋ, ହେଇ ହେଇ ହୋ, ଆମର ଢୋ, ହେଇ ହେଇ ହୋ, ଆମର ଢୋ, ହେଇ ହେଇ ହୋ। ଟିଙ୍ଗ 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 ଟଙ୍ଗ, ହେଇ ହେଇ ହୋ, ଟିଙ୍ଗ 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 ଟଙ୍ଗ, ହେଇ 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 ହୋ।
ଯେଉଁଭଳି ବିଲାସପୁର ପଞ୍ଚାୟତରେ ଜିଆର୍ଏସ୍ଙ୍କ ଦୁର୍ନୀତି ହେଉଛି, ଯେଉଁ ଆମ ଭତ୍ତା ପଇସା ପାଇଁ ବା କଲୋନୀ ଘର ପାଇଁ ଯେଉଁ ସବୁ ଦୁର୍ନୀତି ଗୁଡ଼ାକ ହେଉଛି, ଆସନ୍ତୁ ଏ ବିଷୟରେ କିଛି ମହିଳାଙ୍କଠୁ କିଛି ବିପଦ ବୁଝିନେବା।
ଫୁଲମତି ପ୍ରଧାନ।
କାଣା ଅସୁବିଧା ଅଛି ତୁମ?
ଘରେ।
କାଣା ହେଇଛି ଘର?
କଲୋନୀ ଘର।
କାଁ ହେଇଛି କଲୋନୀ ଘର?
ପଛରେ ହେଲାନ ନି ପାଇବାର ଭତ୍ତା।
ଅଧେ ପାଇଛେ, ଅଧେ ନି
ଅଧେ ପାଇଛେ।
ହଁ।
ଅଧେ ନି ପାଇବାର।
କେନ୍ତା ନି ପାଇବା ତେଲ?
କିଏ ଜାନେ ଗୋ, ସେ କାଗଜ ପତ୍ର ଆନଲାନ, ଫଟୋ ଆନଲାନ।
କିଏ ଆଣିଲା ନ କାଗଜ ପତ୍ର?
ଏ ସୁରେନ।
ସୁରେନ କିଏ?
ଗଣ୍ଟିଆର।
କିଏ?
ଏତେ ଶୁନେନି ବେଟା, ଶୁନେନି।
ତୁମର ନାଁ?
ମୋ ନାଁ ଫୁଲମେ ଥରେ ପା।
ହଁ, କାଣା ଅସୁବିଧା ହେଲା?
ଭତ୍ତା ପଇସା।
କାଣା ହେଇଛି ଭତ୍ତା ପଇସାର?
ନି ଦେବା।
କାଗଜ ପତ୍ର ଲେଖି ଦେଇଥିଲ?
ସବକେ ଦେଇଥିଲି, ଦୁଇ ଦୁଇ ଥର, ତିନି ତିନି ଥର କରି।
ଏ ସୁରେନ ଯେନ୍ କହୁଛ, ଏଟା କିଏ?
ଗଣ୍ଟିଆ ପିଲା।
ସେ କି କ୍ୟା କାଣା ସେ?
କୁଲତା।
ଉଲ୍ଟା ଯେ ତୁମର ସରପଞ୍ଚ ପଞ୍ଚାୟତର କ୍ୟା କାଣା ସେ?
ଏଟା କଲୋନୀ ଘର ସବୁ ନେସି।
ଜିଆର୍ଏସ୍?
ହଁ, ଗେରେ ଫେରେ।
କେତେ ବର୍ଷ ହେଲାନ କାଗଜପତ୍ର ଦେବାର?
କାହାକେ ମତେ?
ତାହାକୁ।
ହୋଇଛେ 4-5 ବଛର।
ପରିଚୟ ଟିକେ ଦେବେ, ଆଉ ଏଇ ଯେଉଁ ଆଜିକା ଦିନରେ ଯେଉଁ ସରପଞ୍ଚ ମାନେ ଯେଉଁ ଧାରଣାରେ ବସିଛନ୍ତି, ଏଥି କାରଣଟି କ'ଣ କହିବେ ଟିକେ?
ମୋର୍ ନାଁ ହଉଛେ ଜବାହରଲାଲ ସିଂ ବରିହା। ମୁଇଁ ହଉଛେ ଚଣ୍ଡୀଭଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ଝାରବନ୍ଧ ସରପଞ୍ଚ ସଂଘର ତାମାନେ ସଭାପତି। ଆଜି ମୁଖ୍ୟ କାରଣ ହଉଛେ ଆମର୍ ତାମାନେ ଗୋଟେ ତ ବାଲି ସମସ୍ୟା ଅଛି ବହୁତ। ତାପରେ ଆର୍ ଗୋଟେ ଆମର ଅଛେ ଜିଆର୍ଏସ୍ ମାନଙ୍କର ତାମାନେ କିଛି ପରିବର୍ତ୍ତନ ମାନେ ଏଇ ଜିପି ସେ ଜିପି, ଜିପି ଲେବୁଲରେ ସେ ତାକୁ କିଛି ପରିବର୍ତ୍ତନ କରାଯାଉ। ଆଉ ତୃତୀୟରେ ହେଉଛି ଆମର ଇଓ ମାନେ କିଛି କ୍ଷେତ୍ରରେ ବା କେତେଟା ପଞ୍ଚାୟତରେ ଯେନ୍ମାନେ କି ଠିକ୍ ହିସାବରେ ନେଇ ଆସବାର୍ ଆର୍ ଠିକ୍ ହିସାବରେ କାମ ନେଇ କରବାର୍, ଏଇ ସମସ୍ୟାମାନଙ୍କୁ ନେଇକରି ଆମେ ବସିଛୁ।
ଏଇ ଯେଉଁ ଜିଆର୍ଏସ୍ ମାନଙ୍କ ମନମୁଖୀ କାର୍ଯ୍ୟକଳାପ ବା ଇଓମାନଙ୍କ ଅବହେଳା ଯେଉଁ ଚାଲିଛି, ଏଥିପ୍ରତି ଆପଣ ତାଙ୍କ ଉପରେ କ'ଣ ସବୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ବେଲେ ଆମର୍ ହିସାବରେ କମ୍ ସେ କମ୍ ଯେନ୍ ଜିପିରେ ସେମାନଙ୍କର ତାମାନେ ଭଲ୍ ହିସାବରେ କାମ କବାର୍ କରି ନି ସକବାର୍, ସେମାନେ ଯଦି ଅନ୍ୟ ଜିପିକେ ଯିବେ, କାଣା ବର୍ତ୍ତମାନ କାଣା ହେଉଛି କି ଯେନ୍ ଜିପିର ପିଲା ସେ ଜିପିରେ ରହୁଛନ୍, ମାନେ ମନମୁଖୀ ହେଇଯାଉଛନ୍ ସେମାନେ, ଠିକ୍ ହିସାବରେ କାମକେ ତାମାନେ ନି ଦେଖ୍ବାର୍। କମ୍ ସେ କମ୍ ସେ ତାକୁ କିଛି ଯଦି ପରିବର୍ତ୍ତନ କରାଯାଏ ଏଇ ଜିପିରୁ ସେ ଜିପି, ସେ ଜିପିରୁ ସେ ଜିପି, ତାହେଲେ ସେମାନେ ଦୁସରା ସରପଞ୍ଚମାନଙ୍କର ଅଣ୍ଡରରେ ବି ଆସିବେ, ସମ୍ପର୍କରେ ବି ଆସିବେ। ସେ ଦୃଷ୍ଟିରୁ ଆମେ ନିଶ୍ଚୟ କିଛି କାମ କରିବେ ବୋଲିକରି ଆମେ ଭାବିଛୁ।
ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ଷୀରସାଗର ସାହୁ।
ଆଜିକା ଦିନରେ ଯେଉଁ ଆପଣଙ୍କ ଝାରବନ୍ଧ ସରପଞ୍ଚ ସଂଘର ଯେଉଁ ଧାରଣା ଦେଇଛି, ଏଟା କେଉଁ ଉପରେ ଆପଣ ବିଶେଷ କରି ଜାଣନ୍ତି କି?
ବାଲି ଉପରେ ଆଉ ତାପରେ ଆମର ଝାରବନ୍ଧ ବ୍ଲକର 4ଟା ଜିପିର ଜିଆର୍ଏସ୍ ଉପରେ ସେଟା ଧାରଣାଟା ଦିଆହେଇଛି ସାର୍।
କ'ଣ ପାଇଁ କ'ଣ ଏ ଅସୁବିଧା ଗୁଡ଼ାକ ହେଲା ଯେ ଯାହା ପାଇଁ ଆପଣ ଧାରଣା କରୁଥିଲେ ଆଗକୁ ନିଷ୍ପତ୍ତି ନେଇଛନ୍ତି?
ସେଠି ଟୋଟାଲ ଏନ୍ଆର୍ଜିର ଯେଉଁ ସରକାରର ଯେଉଁ ଯୋଜନା ଅଛି, ସେଣ୍ଟର ସରକାରର ଏନ୍ଆର୍ଜିର, ସେଇଟା ହେଉନି, ପୁରା ଠପ୍ ହେଇ ଅଛି, ଯାହାଦ୍ୱାରା କି ଜିଆର୍ଏସ୍ ମାନେ କାମ ବନ୍ଦ କରିଛନ୍ ଆଉ ସେଥିର୍ଲାଗି ଅସୁବିଧା ହେଉଛି।
ଆପଣଙ୍କର ପରିଚୟ ଟିକେ ଦେଲେ।
ମୋର୍ ନାଁ ପ୍ରୀତମ ନାୟକ, ପୁଟକି ଡୁଙ୍ଗରି ଗାଁ, ଗଛୁଡ଼ା ପଞ୍ଚାୟତର। ମୁଇଁ ମୋର୍ ମ୍ୟାଡ଼ାମ୍ ସରପଞ୍ଚ, ତାର ମୁଇଁ ହଜବେଣ୍ଡ, ଆଉ ବ୍ଲକଟା ଝାରବନ୍ଧ।
ଏଇ ଯେଉଁ ଆଜିକା ଦିନରେ ଯେଉଁ ସରପଞ୍ଚମାନଙ୍କ ଯେଉଁ ଧାରଣା ବସିଛି, ଏଟା କେ କାରଣରେ ଆପଣ କହିପାରିବେ?
ହଁ, କହିପାରମି। ଇ ଯେନ୍ ଧାରଣା ଦେଇଛନ୍ ସରପଞ୍ଚ ମାନେ, ଆମର୍ ବ୍ଲକ 14ଟା ସରପଞ୍ଚ, ତ ଇନ ସମସ୍ୟା ଅନେକ ଅଛେ। ତ ମେନ୍ ସମସ୍ୟା ହେଲା ପାଞ୍ଚଟା, ପାଞ୍ଚ ସାତଟା ଅଛେ। ବାଲିର ସମସ୍ୟା, କଲୋନୀ ଘରର ସମସ୍ୟା, ଜିଓ ପୋଷ୍ଟ ଯେନ୍ଟା ଦେଇ ଆମେ ଇନ ତାର ମାନେ ଇଣ୍ଟରଭ୍ୟୁ କରବା ଲାଗି ବିଡ଼ିଓ ଆଜ୍ଞା ଯେନ୍ କହିଥିଲେ, ଆମକେ ସମିତି ମିଟିଂରେ ତାର ମାନେ ଡାକିଥିଲେ ଆଉ କହିଥିଲେ ଯେ ଜିଓ ପୋଷ୍ଟ ଲାଗି ଇଣ୍ଟରଭ୍ୟୁ ନି ହୁଏ, ଆଉ ସେଇଟା ତାଙ୍କର ମନେ ମନେ ତାର ମାନେ ଇଣ୍ଟରଭ୍ୟୁ କରିଦେଲେ। ଆଉ ଇଣ୍ଟରଭ୍ୟୁ କଲେ ତ ଠିକ୍ ଅଛେ, କିନ୍ତୁ ସେ ପୋଷ୍ଟ ତାର ମାନେ ଆଜି ତ ପର୍ଯ୍ୟନ୍ତ ଦେଇନାହିଁ।
କିଏ?
ବିଡ଼ିଓ।
ବିଡ଼ିଓ ମହୋଦୟ। ଏଇ ଯେଉଁ ବାଲି ମାଫିଆଙ୍କ ଉପରେ ଆପଣ କ'ଣ କହିବେ?
ବାଲି ହିସାବରେ ଆଜ୍ଞା ଦେଖୁନ୍, ସରକାରର ନିୟମ ଅଛେ ତାର ମାନେ 90 ଟଙ୍କା, ସେ ଜାଗାରେ 300 ଟଙ୍କା ନେଉଛନ୍। ଆଉ ଚାଷୀମାନେ ଦୁଇଟା ତାର ମାନେ ଆମର ସାରମସେଲି ଆଉ ଇ କେନ୍ ଘାଟ ମୁଇଁ ତ ଜାଣିନାହିଁ। ତ ଆମେ ଯେନ୍ ସାରମସେଲି ଆଉ ଜଗଦଲପୁର ଛୋଟ ଛୋଟ ନଲିଆନୁ ତାର ମାନେ ଆମର ଚାଷୀ ଭାଇମାନେ ଯେନ୍ ମାନେ ବେଲ୍ ଆଣୁଛନ୍, ସେଥି ବି ତାର ମାନେ ଇନ ଭିଜିଲାନ୍ସ କ୍ରିଟିକାଲ ଚାଲିକିରି ତାକନୁ ବି ପଇସା ପତ୍ର ତାର ମାନେ ଅସୁଲ କରାହଉଛେ, ଆଉ ତହସିଲଦାର ସାହେବ ସେଟାକେ ରଖି ପକଉଛନ୍।
ତ ଏଥିପ୍ରତି ଆପଣ ତହସିଲଦାରଙ୍କୁ ଅଭିଯୋଗ କରୁଛନ୍ତି?
ହଁ, ଏଥିପ୍ରତି ଆମେ ତହସିଲଦାରକେ ଅଭିଯୋଗ କରୁଛୁ। 14ଟା ସରପଞ୍ଚ ଯେନ୍ ଆଇକିରି ଯେନ୍ ଧାରଣା ଦେଇଛନ୍, ଏଇଟା ଆମର ତାର ମାନେ ଦାବି ପୂରଣ ହଉ ଆଉ ଇ ଅବହେଳା ତାର ମାନେ ହଟେଇ ଦିଆଯାଉ ବୋଲିକିରି ଧାରଣା ଦେଇଛନ୍।
ଏଥିପ୍ରତି ତହସିଲଦାରଙ୍କ କ'ଣ ସବୁ ମନ୍ତବ୍ୟ ଅଛି?
ତହସିଲଦାର ମତଲବ ସେ ଆସିକି ନିଜେ ବୟାନ ଦେବେ କି ତାର ମାନେ କାଁ ହେଲା ଯେ ତାର ମାନେ ଇ ଚାଷୀମାନଙ୍କୁ ହଇରାଣ କରୁଛନ୍, ଏତ୍କି ପଇସା କାଁ ହେଲା ଯେ ନେଉଛନ୍, ସେଥିର୍ କଫେ ତହସିଲଦାର ଦେବେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।